କୋରାପୁଟ ଗଂଜେଇ ପଦର ଠାରେ କୁନା ବେନିୟା ମେମୋରିଆଲ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଭଲିବଲ ଟୁର୍ନାମେଣ୍ଟରେ କୋରାପୁଟ ଜିଲ୍ଲାର ବିଭିନ୍ନ ଜାଗାରୁ 16 ଗୋଟି ଦଳ ଭାଗ ନେଇଥିଲେ। ଏହି ଟୁର୍ନାମେଣ୍ଟ 7/2/2023ରୁ ଆରମ୍ଭ ହୋଇଥିଲା। ଗତ 14/2/2023ରେ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ ସୋମନାଥ ସୁପର ସିକ୍ସ ଓ କୁମ୍ଭାରସାହି ଜୟପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ କୁମ୍ଭାରସାହି ଜୟପୁରଠାରୁ 15-3 ପଏଣ୍ଟରେ ବିଜୟ ଲାଭ କରିଥିଲା। ବିଜେତା ଦଳକୁ 20,000 ଟଙ୍କା ସହ ଟ୍ରଫି ଓ ରନର୍ସ ଦଳକୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟରେ ଶ୍ରେଷ୍ଠ ନେଟର ସୋମନାଥ ସୁପର ସିକ୍ସର ପଟିଆ ହୋଇଥିବା ବେଳେ ଶ୍ରେଷ୍ଠ ଖେଳାଳି କୁମ୍ଭାରସାହି ଜୟପୁର ଦଳରୁ ବୁଡୁ ହୋଇଥିଲେ। ଉକ୍ତ ଟୁର୍ନାମେଣ୍ଟରେ ଫାଇନାଲ ମ୍ୟାଚ୍ରେ କୋରାପୁଟ ଓଏସ୍ଏପି ତୃତୀୟ ବଟାଲିୟନର ସିପାହୀ ହାବିଲଦାର ଶାଖା ସଂଘର ସଭାପତି ଶ୍ରୀ ଜୟରାମ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ମ୍ୟାଚ୍ରେ ଯୋଗଦେବା ସହିତ ଖେଳାଳିମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଉତ୍ସାହିତ କରିଥିଲେ। ଗ୍ରାମାଞ୍ଚଳର ପରିବେଶ ଓ ଶିକ୍ଷା ଉପରେ ଅଧିକ ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଥିଲେ। ଏହି ଟୁର୍ନାମେଣ୍ଟକୁ ଗଞ୍ଜେଇପଦର ଗ୍ରାମର ଯୁବକମାନଙ୍କ ସହିତ ବାଲଟିଆ, ମଙ୍ଗଳା ଖସଲା, ଘେନୁ ହନ୍ତାଳ, ପୂର୍ଣ୍ଣ, କାର୍ତ୍ତିକ, ଅର୍ଜୁନ, ସୁନୀତ, ଅର୍ଜୁନ, ରତନ, ଶିବ, ପ୍ରକାଶ, ଧନିଆ, ଜଗୁ ଆୟୋଜନ କରିଥିଲେ। ଏହି ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଦର୍ଶକଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। Bureau report, News 11 ଓଡ଼ିଆ live.